ହ୍ୟାଲୋ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଦେଖ ଭାଇ, ଏଇ ଦେଖ, ମତେ ମାରିଛନ୍ତି।
ତୁ କଣ ଭାବିଥିଲୁ ପୋଲିସ ମୁଁ ଖସି ପାରିବିନି?
ନାଇଁ ବିକ୍ରମ, ମୋ ଜଗାକୁ ମାରନା।
ଜେଲରେ ମୁଁ ଖସିପାରିବି?
ମୋ ଜଗାକୁ ମାରନା ରେ।
କୋଉ ଜେଲ ବିକ୍ରମକୁ ରଖିପାରିବନି।
ନାଇଁ, ତାକୁ ଛାଡ଼ିଦେ।
ପୋଲିସ ମୋର କିଛି ବିଗାଡ଼ି ପାରିବନି।
ମାରିଦେ ତାକୁ ବିକ୍ରମ।
ତାକୁ ଛାଡ଼ିଦେ। ଏ ବିକ୍ରମ, ମୋ କୃଷ୍ଣକୁ ମୋଠୁ ତୁ ଛଡ଼େଇ ନେଇଥିଲୁ। ଆଜି ଯଦି ଜଗାରେ କିଛି ହେଇଯାଏ ମୁଁ ବଞ୍ଚି ପାରିବିନି। ତା ଆଗରୁ ମତେ ମାରିଦେ, ମତେ ମାରିଦେ।
ସୁମିତ୍ରା ଦେବୀ, ତମେ ଏବେ ଶାନ୍ତିରେ ମରିବ, କାରଣ ତମେ ତମର ପୁଅ କୃଷ୍ଣର ମରଣ ତମ ଆଖି ସାମ୍ନାରେ ଦେଖି ପାରିନଥିଲ।
ଛାଡ଼ିଦେ।
ହେଲେ ଆଜି ତମ ଆଖି ସାମ୍ନାରେ କୃଷ୍ଣ ଭଳି ଦେଖାଯାଉଥିବା ଏ ଜଗାକୁ ମାରିକି ମୁଁ ଦେଖାଇଦେବି ତମକୁ ଲାଇଭ ଭିଡିଓ।
ନାଇଁ।
ଭାଇ ଜଗା।
ଦେଖ ଦେଖ ଦେଖ, ମରିଗଲା।
ଜଗା, ମୋ ଜଗା। ଏ କାଳିଆ, ତୁ ଦେଖୁଛୁ କି ନାହିଁ? ହଁ? ତୁ କଣ ସତରେ କାଠ ହେଇଗଲୁ? ହଁ ଜଗା, ଏ କାଳିଆ।
ସୁମିତ୍ରା ଦେବୀ, ମୁଁ ଜାଣିଥିଲି ତମେ ସେଇ ଜଗାକୁ ହିଁ ଡାକିବ।
ବ୍ୟସ୍ତ ହୁଅନି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି, କାରଣ ତମ ଜଗାକୁ ତମ ସାମ୍ନାକୁ ମୁଁ ନିଜେ ଯାଇକି ଆଣିବି।
ସାବାସ ବେଟା, ସାବାସ।
କାହିଁକି ଏତେ ଜଗାକୁ ଡାକୁଛ? ଆଜି ଏ ଜଗା ଆଗରେ ସେ ଜଗା ମରିବ। ନା ଏ ଜଗା ଶୁଣିବ ନା ଏ ଜଗା ଉଠିବ।
ନା, ମୋ ଜଗା ଉଠିବ। ଏ କାଳିଆ, ମୁଁ ତତେ ପଚାରୁଛି, କାହିଁକି ଏତେ ନିଷ୍ଠୁର?
ପଚାର।
କି ଦୋଷ କରିଥିଲି ମୁଁ? ଆରେ ସାରା ଜଗତର ପଘା ତୋ ହାତରେ ଅଛି ବୋଲି ତୁ ଯେମିତି ନଚେଇବୁ ସମସ୍ତେ ସେମିତି ନାଚିବେ। ତୁ ଯେତେ କଷ୍ଟ ଦଉଛୁ ମତେ ଦେ, ସବୁ ସହିବି, ହେଲେ ମୋ ଜଗାକୁ ଉଠେଇ ଦେ।
କାହିଁକି ତାକୁ କହୁଛ ମା? ସେ କଣ ତମ ଡାକ ଶୁଣିବ? ତାର ପରା କାନ ନାହିଁ, ଯାହାର ହାତ ଗୋଡ ନାହିଁ, ସିଏ କାହାକୁ କି ସାହାଯ୍ୟ କରିବ? ଯୋଉମାନେ ତାକୁ ଭଲ ପାଆନ୍ତି ସିଏ ସେଇମାନଙ୍କୁ ଆଗ ବସେଇ ଦିଏ। ତାକୁ କାହିଁ ଭରସା କରୁଛ? ଅନ୍ୟର ଦୁଃଖ ଦେଖିବାକୁ ତାକୁ ଭଲ ଲାଗେ। ଠାକୁର ହେଇଛି ଠାକୁର, ଠକ ଠାକୁର, ଠିକଣା ବେଳେ ଠକିଦବ, ଠକିଦବ।
ନା, ସେ ଆଜି ମତେ ଠକି ପାରିବନି। ମୋ ଜଗା ଉଠିବ। ଜଗା ଉଠ, ଜଗା, ତତେ ମୋ ରାଣ।
ରାଣ?
ଜଗା, ଜଗା ଉଠ, ଜଗା, ତତେ ଜଗନ୍ନାଥଙ୍କ ରାଣ, ତୁ ଉଠ ବାବା ଉଠ। ତତେ ଜଗନ୍ନାଥଙ୍କ ରାଣ ବାବା, ତୁ ଉଠ ବାବା, ତୁ।
ରାଣ ପକେଇ ଯଦି ମଲା ଲୋକକୁ ଉଠେଇ ହୁଅନ୍ତା, ତାହେଲେ ତ ଉପରେ ବସୁଥିବା ଯମରାଜ ତା ଡ୍ୟୁଟି ଛାଡ଼ି ତଳକୁ ଆସି ବେପାର କରନ୍ତା। ତମମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଅଛି। ଆଜି ତମ କାଳିଆର ଘୋଷଯାତ୍ରାରେ ତମ ମା ପୁଅଙ୍କର ଶବଯାତ୍ରା ହେବ। ତମେ ଯଦି ଜଲ୍ଦି ସେଠିକି ନ ଯିବ, ତାହେଲେ ଫ୍ୟାମିଲିଟା ଏକଦମ ଅଧୁରା ହେଇଯିବ, ଆଉ ସେ କାମ ବି ମତେ ହିଁ କରିବାକୁ ପଡ଼ିବ।
दानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदम्। जय कृष्ण जगन्नाथ जय सर्वाधिनायक।
ଜଗା।
ବିକ୍ରମ, ତୁ ଯାହା ଉପରେ ହାତ ଉଠେଇବାକୁ ଯାଉଛୁ ସେ ସୁମିତ୍ରା ଦେବୀ ନୁହନ୍ତି, ମୋ ମା ଦେବୀ ସୁମିତ୍ରା। ସୁମିତ୍ରା, ମତେ ଉପରକୁ ପଠେଇବା ଆଗରୁ ଖାଲି ଥରେ ତୁ ଦି ପାଦ ତମ ସାମ୍ନାକୁ ଚାଲିକି ଆ।
गन्धर्वयक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्गफलप्रदम्। जय कृष्ण जगन्नाथ जय सर्वाधिनायक।
ଜଗା, ବିନା ସ୍ୱାର୍ଥରେ ତୁ ମୋ ପାଇଁ ଏତେ କିଛି କରିଛୁ, ଆଉ ଗୋଟେ କଥା ରଖିବୁ? ମୁଁ ତତେ ଜନ୍ମ ଦେଇନି ସିନା, ହେଲେ ତୁ ମୋର ପୁଅ। ମତେ ଥରେ ମା ବୋଲି ଡାକିଦେ ବାବା, ମତେ ମା ବୋଲି ଡାକିଦେ। ଏ ମନ ମା ଡାକ ଶୁଣିବ ବୋଲି ବ୍ୟାକୁଳ ହଉଛି ବାବା। ମତେ ଥରେ ମା ବୋଲି ଡାକିଦେ, ମତେ ଥରେ ମା ବୋଲି ଡାକିଦେ ବାବା, ମତେ ଥରେ ମା ବୋଲି ଡାକିଦେ।
ଡାକିଦେ, ଡାକିଦେ ଜଗା।
ମା, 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 ମା।
ଜଗା।
ମୋ ଭାଇ ତ ଏଇ ଜଗା